ନରମିଲେ ସେବାୟତ, ତଥାପି ହୋଇପାରିଲାନି ନିଷ୍ପତ୍ତି। ମାସେ ହେଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ହୋଇପାରୁନି। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତମହାପାତ୍ର ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ବନକଲାଗି ହୋଇପାରୁନଥିବା ବେଳେ ଆଜି ବସିଥିଲା ନୀତି ସବ୍ କମିଟି ବୈଠକ। ତେବେ ଶୁକ୍ରବାର ବସିଥିବା ବୈଠକରୁ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନି। ବୁଧବାର ନା ଗୁରୁବାର ବନକଲାଗି ହେବ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି, ଯାହାକୁ ନେଇ ଅସନ୍ତୋଷ ତେଜୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯିବ।
ସବ୍ କମିଟିର ସମସ୍ତ ବରିଷ୍ଠ ସଦସ୍ୟମାନଙ୍କ ଉପସ୍ଥିତିରେ ଏ ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା ଏବଂ ଆଲୋଚିତ ହେଇଛି। ଅନେକ ଗୁଡ଼ିଏ ମତ ମଧ୍ୟ ଆସିଛି ୟା ଉପରେ। ସେ ମତ ଗୁଡ଼ିକ ବର୍ତ୍ତମାନ ପ୍ରକାଶ କରିବା ସମୀଚୀନ ହେବ ନାହିଁ, କାରଣ ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ମ୍ୟାନେଜମେଣ୍ଟ କମିଟିରେ ଏମ୍ସି ମିଟିଂରେ ଏସବୁ ଜିନିଷକୁ ଉପସ୍ଥାପନ କରିବୁ ଏବଂ ଯେହେତୁ ଏମ୍ସି ସର୍ବୋଚ୍ଚ ନିଷ୍ପତ୍ତି ନେବାର ଅଥରିଟି, ତେଣୁ ଏମ୍ସି ମିଟିଂରେ ନିଷ୍ପତ୍ତି ହେବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ସବୁଗୁଡ଼ିକ ଯାହା ଯାହା ମତାମତ ଆସିଛି, ଶାସ୍ତ୍ରର ମତ ଯାହା ରହିଛି, ରେକର୍ଡ଼ ଅଫ୍ ରାଇଟ୍ସର ମତ, ସବୁଗୁଡ଼ିକୁ ଭିତ୍ତି କରି ଆମେ ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ବନକଲାଗି ନୀତି ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତମହାପାତ୍ର ନିଯୋଗ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ହୋଇପାରୁନି ଶ୍ରୀମୁଖ ଶୃଙ୍ଗାର। ବାମଦେବ ସଂହିତା ଓ ରେକର୍ଡସ ଅଫ୍ ରାଇଟ୍ସର ତର୍ଜମା ହୋଇଛି। ଅଗଷ୍ଟ 1ରେ ବସିବ ଶ୍ରୀମନ୍ଦିର ପରିଚାଳନା ବୈଠକ। ବୈଠକରେ ବନକଲାଗି ନୀତି ନେଇ ଶେଷ ନିଷ୍ପତ୍ତି ହେବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ବନକଲାଗି ନୀତି କରୁଥିବା ଦତ୍ତମହାପାତ୍ର ସେବାୟତ ସବୁ କାଳିଆ ଠାକୁରଙ୍କ ଉପରେ ଛାଡ଼ିବା ସହ କହିଛନ୍ତି, ପ୍ରଶାସନ ଯେବେ କହିବ ସେବେ କରିବୁ।
ଯେହେତୁ ଗୋଟେ ପ୍ରଶାସନିକ ନିଷ୍ପତ୍ତି ଥିଲା, ଆମେ ତାକୁ କିଛି କରିପାରୁନଥିଲୁ। ଆଗାମୀ ପରିଚାଳନା କମିଟି, 1 ତାରିଖ ପରିଚାଳନା କମିଟିରେ ନିଶ୍ଚିତ ଭାବରେ ୟା ଭିତରେ କିପରି ଭାବରେ ଗୋଟେ ସମାଧାନର ବାଟ ନିଶ୍ଚିତ ଭାବରେ ଆମେ ବାହାର କରିବୁ ବା କେତେ ଗୋଟେ ପ୍ରପୋଜାଲ ଆମେ ଦେଇଛୁ। ତା ଦେହରେ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ପରିଚାଳନା କମିଟିରେ ଶେଷ ନିଷ୍ପତ୍ତି ଏଇ ସପ୍ତାହରେ ହେବ।
ଯେତେବେଳେ ବନକଲାଗି ଡାକିବ, ଆମେ ସେତେବେଳେ ପ୍ରସ୍ତୁତ ଅଛୁ କରିବାକୁ। ହଁ, ଯଦି ଡାକିବ କରିବୁ। ସେଇଟା ଆମକୁ କ'ଣ ମିଳିବ? ଯଦି କହିବେ ଆମେ କରିବୁ। ପ୍ରଶାସକ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ଡାକିବେ, ଆମେ ମହାପ୍ରଭୁଙ୍କ ସେବା କରିବୁ। ମହାପ୍ରଭୁ ଭାରି ଅସୁନ୍ଦର ଦେଖାଗଲେଣି। ସେ ଯାହା ଜଗନ୍ନାଥ ଯାହା କରିବେ। ଆଉ ଧରିଲେ କ'ଣ ଏତେ ଧରି ଧରିକି ତୁମକୁ କହିକି ଯଦି ଗୋଟେ ଜିନିଷ ଅଟଳ, ଆଉ କିଛି କ'ଣ? ପ୍ରଶାସକ ଯେଉଁ ଦିନ କହିବ, ଯେତେବେଳେ କହିବ, ଆମେ ଯାଇକି ମହାପ୍ରଭୁଙ୍କ ସେବା ହିଁ କରିବୁ, କରିବୁ, କରିବୁ।
ନୀଳାଦ୍ରି ବିଜେ ପରଠାରୁ ଠାକୁରଙ୍କ ବନକଲାଗି ନୀତି ବନ୍ଦ ରହିଥିବା ବେଳେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଠୋସ୍ ନିଷ୍ପତ୍ତି ନେବାକୁ ଦାବି ହେଉଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।